ବିବାହ ଭୋଜି ଖାଇ ଅସୁସ୍ଥ। ପୁରୀ ଜିଲ୍ଲା କଣାସ ସହନା ଗାଁରେ 200ରୁ ଅଧିକ ଲୋକ ଅସୁସ୍ଥ ହୋଇଥିବା ସୂଚନା ମିଳିଛି। ପ୍ରାୟ 50ଟି ପରିବାର ଓ ଆଖପାଖ ଅଞ୍ଚଳର 200ରୁ ଅଧିକ ଲୋକେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସୂଚନା ଅନୁସାରେ, ଗତକାଲି ଗାଁରେ ଏକ ବିବାହ ଭୋଜି ହୋଇଥିଲା। ଭୋଜି ଖାଇ ଘରକୁ ଫେରିବା ପରେ ଲୋକେ ଅସୁସ୍ଥତା ଅନୁଭବ କରିଥିଲେ। ଲଗାତାର ଝାଡ଼ା ଓ ବାନ୍ତି ହେବା ସହିତ ଅସୁସ୍ଥ ହୋଇପଡ଼ିବାରୁ କଣାସ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗତକାଲି ମଧ୍ୟରାତ୍ରିରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ଚିକିତ୍ସା ଜାରି ରହିଛି। ସମସ୍ତଙ୍କୁ କଣାସ ମେଡିକାଲ ଓ ଆଖପାଖ ମେଡିକାଲରେ ଭର୍ତ୍ତି କରାଯାଇଛି। ଫୁଡ୍ ପଏଜନ୍ ହୋଇଥିବାର ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା କିଛି ଲୋକ ମେଡିକାଲରୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ଫେରିଥିବା ସୂଚନା ମିଳିଛି। ଆଉ କିଛି ଲୋକଙ୍କ ଚିକିତ୍ସା ଜାରି ରହିଛି। ଲଗାତାର ଭାବେ ଡାକ୍ତରୀ ଟିମ୍ ସେମାନଙ୍କ ଉପରେ ନଜର ରଖିଛନ୍ତି। ତେବେ ପ୍ରାୟ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।